ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗ। ମହାଭିଯୋଗ ନୋଟିସକୁ ଖାରଜ କରିଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା ଖାରଜ ହୋଇଛି। ତେବେ କଂଗ୍ରେସ ଓ ବିଭିନ୍ନ ବିରୋଧୀ ଦଳ ଏହି ମହାଭିଯୋଗ ଆଣିଥିଲେ। ସିଜେଆଇ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିଲା ଏହି ମହାଭିଯୋଗ ନୋଟିସ। ତେବେ ମହାଭିଯୋଗ ନୋଟିସକୁ ବର୍ତ୍ତମାନ ଖାରଜ କରିଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା ଖାରଜ ହୋଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଏହି ମହାଭିଯୋଗ ଆସିଥିଲା। କଂଗ୍ରେସ ସମେତ 7 ବିରୋଧୀ ଦଳ ଆଣିଥିଲେ ଏହି ମହାଭିଯୋଗ। ସିଜେଆଇ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିଲା ଏହି ମହାଭିଯୋଗ ନୋଟିସ, ଯାହାକୁ ବର୍ତ୍ତମାନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗ। ମହାଭିଯୋଗ ନୋଟିସକୁ ବର୍ତ୍ତମାନ ଖାରଜ କରିଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା ଖାରଜ ହୋଇଛି ମହାଭିଯୋଗ ନୋଟିସ। କଂଗ୍ରେସ ସମେତ 7 ବିରୋଧୀ ଦଳ ଏହି ମହାଭିଯୋଗ ଆଣିଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଏହି ମହାଭିଯୋଗ ଆଣିଥିଲେ କଂଗ୍ରେସ ସମେତ 7 ବିରୋଧୀ ଦଳ। ତେବେ ବର୍ତ୍ତମାନ ଏହାକୁ ଖାରଜ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।